Everyone, welcome and welcome back to my mini mini vlog. କେମିତି ଅଛନ୍ତି ସମସ୍ତେ? I hope all are good. ଆଜି ଥିଲା ମାଣବସା ଗୁରୁବାରର ଶେଷ ପାଳି। ସୋ ସକାଳେ ଉଠି ସମସ୍ତଙ୍କ ପରି ମୁଁ ବି ଲାଗିଗଲି ପୂଜା ପ୍ରିପାରେସନ୍ରେ। ପୂଜା କରିବା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ଅଳତା ଆଉ ସିନ୍ଦୁର। ଆଣ୍ଡ ସେଇଠି ମୁଁ ରେଡ଼ି ହେଉଥିଲି ପୂଜା ପାଇଁ। ଅଳତା ଏଇଠି ଲଗାଉଛି ଆଣ୍ଡ ସିନ୍ଦୁର ବି। ବାଜ ହୋଇ ମୁଁ ଚାଲିଲି ପୂଜାକୁ। ଆଣ୍ଡ ସବୁଦିନ ପରି ଆଜି ବି ମୁଁ କାଉମାନଙ୍କୁ ଖାଇବାକୁ ଦେଉଛି। ମୁଁ ଖାଉଥିଲି ଗୁରୁବାର ପୂଜାର ଲକ୍ଷ୍ମୀଙ୍କ ଭୋଗ। ବାହା ହେଇଥିବା ଝିଅମାନେ ମୋ ପରି ବାପା ଘରେ ଆଉ ଖାଇପାରୁନଥିବେ। ବାହା ହୋଇନଥିବା ଝିଅମାନେ ମନ ଭରି ନିଜ ଘରେ ଖାଇନିଅନ୍ତୁ। ଆଣ୍ଡ ନାଉ ମୁଁ ଏବେ ଯେଉଁ କଥା କହିଲି, ବହିରେ ବି ମୁଁ ଆକ୍ଚୁଆଲି ସେମ୍ କଥା ହିଁ ପଢ଼ୁଛି।
ଦେବ ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ, ହେଉଥାର କଥା ଏକ ମନ ଦେଇ।
ଦ we ମୁଁ ରାତିରୁ ଝୋଟି ପକାଇ ଦେଇଥିଲି। ଝୋଟିର ଆକ୍ଚୁଆଲ୍ ଚାର୍ମଟା ମୋତେ ଲାଗେ କି ସକାଳର ପୂଜା ସରିଲା ପରେ ତା ଉପରେ ଫୁଲ ରଖା ସାରିଲା ପରେ ହିଁ ଆସିଥାଏ। ଝୋଟି ଗୁଡ଼ାକ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଜଣାନ୍ତୁ। କାମ ସାରି ମୁଁ ଟିକେ ଶୋଇପଡ଼ିଥିଲି। ଉଠିଲା ପରେ ବାକି ଥିବା କାମ କରି ସନ୍ଧ୍ୟା ଦେଉଛି ଏଇଠି। ଦେନ୍ ମୁଁ ଏଇଠି କଲି ମୋର ଡିନର୍ ସେଟ୍। ଆଜିର ଦିନଟି ଏମିତି ଥିଲା।